ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି କିଛି ଶିକ୍ଷାଯୋଗ୍ୟ ଜରୁରୀ ଖବର ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ। ନମ୍ବର 1, ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର 14 ଜଣ ପାଇବେ ପୋଲିସ ପଦକ। ଆଜି ସାରା ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯିବାକୁ ଥିବାବେଳେ ଏହାର ଅବ୍ୟବହିତ ପୂର୍ବରୁ ଦେଶର ସୁରକ୍ଷା ପାଇଁ କାମ କରୁଥିବା ପୋଲିସ କର୍ମଚାରୀଙ୍କୁ ସ୍ୱତନ୍ତ୍ର ପଦକ ପ୍ରଦାନ କରାଯାଇ ସମ୍ମାନିତ କରାଯିବ। ସମ୍ମାନିତ କରାଯିବାକୁ ଥିବା ପୋଲିସ କର୍ମଚାରୀଙ୍କ ସୂଚୀ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି। ଓଡ଼ିଶାରୁ 14 ଜଣଙ୍କୁ ସ୍ୱାଧୀନତା ଦିବସ ଅବସରରେ ପୋଲିସ ପଦକ ପ୍ରଦାନ ଲାଗି ମନୋନୀତ କରାଯାଇଛି। 14 ଜଣଙ୍କ ମଧ୍ୟରୁ 12 ଜଣଙ୍କୁ ଉଲ୍ଲେଖନୀୟ ସେବା ଲାଗି ପୋଲିସ ପଦକ ଦିଆଯିବା ସହ ଦୁଇ ଜଣଙ୍କୁ ରାଷ୍ଟ୍ରପତିଙ୍କ ପୋଲିସ ପଦକ ପ୍ରଦାନ କରାଯିବ। ପୋଲିସ ପଦକରେ ସମ୍ମାନିତ ଥିବାକୁ ଥିବା ଓଡ଼ିଶାର 12 ଜଣ ହେଲେ ଅଭିରାମ କର, ଅତିରିକ୍ତ ପୋଲିସ ଅଧୀକ୍ଷକ, ଭିଜିଲାନ୍ସ, କଟକ; ତାପସ ରଞ୍ଜନ ମହାପାତ୍ର, ସହକାରୀ କମାଣ୍ଡାଣ୍ଟ, ଏସ୍ଓଜି, ଭୁବନେଶ୍ୱର; ଅନିଲ କୁମାର ମିଶ୍ର, ଏସ୍ପି, ଭୁବନେଶ୍ୱର; ଅନୁପମା ମହାପାତ୍ର, ଡିଏସ୍ପି ଇନଚାର୍ଜ, ଭିଜିଲାନ୍ସ, ଭୁବନେଶ୍ୱର; ରାଜକିଶୋର ପାଇକରାୟ, ଅତିରିକ୍ତ ଡିସିପି, ଭୁବନେଶ୍ୱର; ଅଜୟ କୁମାର ଦାସ, ଇନ୍ସପେକ୍ଟର, ୟୁପିଟି, କଟକ; ଅତୁଳ କୃଷ୍ଣ ଦାସ, ଆଇପି, ସ୍ୱତନ୍ତ୍ର ଇଣ୍ଟେଲିଜେନ୍ସ ୱିଙ୍ଗ; ସରୋଜ କୁମାର ପଟେଲ, ଇନ୍ସପେକ୍ଟର, ସ୍ୱତନ୍ତ୍ର ଇଣ୍ଟେଲିଜେନ୍ସ ୱିଙ୍ଗ; ନିର୍ମଳ କୁମାର ମହାପାତ୍ର, ଇନ୍ସପେକ୍ଟର, ବରଗଡ଼; କିଶୋର ଚନ୍ଦ୍ର ବଳବନ୍ତ ରାव, ସୁଦର୍କା ପଞ୍ଚମ ଆଇଆର ବାଟାଲିୟନ, ବୌଦ୍ଧ; ରଥଲାଲା, ଏସ୍ଓପି, ଚତୁର୍ଥ ବାଟାଲିୟନ, ରାଉରକେଲା ଏବଂ ମହମ୍ମଦ ଫଜଲ ଉମର, ଏପିଆର୍ ହାବିଲଦାର, ଭିଜିଲାନ୍ସ, କୋରାପୁଟ ରହିଛନ୍ତି। ସେହିଭଳି ସମ୍ମାନଜନକ ରାଷ୍ଟ୍ରପତି ପୋଲିସ ପଦକ ଲାଗି ମନୋନୀତ ଦୁଇ ଜଣ ହେଲେ କେ ଭେଲୁଗୋପାଲ ଆଚାର୍ଯ୍ୟ, ଡିଏସ୍ପି, ଭିଜିଲାନ୍ସ, ଭୁବନେଶ୍ୱର ଏବଂ ବିରଞ୍ଚି ନାରାୟଣ ସାହୁ, କନଷ୍ଟେବଳ, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ, ଭୁବନେଶ୍ୱର। ନମ୍ବର 2, ଓଡ଼ିଆଙ୍କ ପାଇଁ ଖୁସି ଖବର। ମାଇକ୍ରୋସଫ୍ଟ ଟ୍ରାନ୍ସଲେଟରରେ ସାମିଲ ହେଲା ଓଡ଼ିଆ ଭାଷା। ସ୍ୱାଧୀନତା ଦିବସ ଅବସରରେ ଠିକ୍ ଗୋଟିଏ ଦିନ ପୂର୍ବରୁ ହିଁ ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ବିଶ୍ୱର ଅନ୍ୟତମ ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟ ନିଜ ଟ୍ରାନ୍ସଲେଟରରେ ଓଡ଼ିଆ ଭାଷାକୁ ସାମିଲ କରିଥିବା ଜଣାପଡ଼ିଛି। ୟୁଏସ୍ଏ ସ୍ଥିତ କମ୍ପାନୀ ତରଫରୁ ଅଫିସିଆଲ ଭାବେ ହିଁ ଏ ବାବଦରେ ସୂଚନା ଦିଆଯାଇଛି। କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ବର୍ତ୍ତମାନଠାରୁ କମ୍ପାନୀର ଟ୍ରାନ୍ସଲେଟରରେ ଓଡ଼ିଆ ଭାଷା ଉପଲବ୍ଧ ହେବ। ନମ୍ବର 3, ଆତଙ୍କବାଦୀଙ୍କ ଗୁଳି ବର୍ଷାରେ ଦୁଇ ପୁଲିସ କର୍ମଚାରୀ ଶହୀଦ। କାଲି ସକାଳ ଶ୍ରୀନଗର ଉପକଣ୍ଠରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଜାମ୍ମୁ କାଶ୍ମୀରର ଦୁଇ ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ଏନେଇ ଶ୍ରୀନଗର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀନଗର ସହରରେ ସୀମାନ୍ତରେ ଥିବା ନଗରାମରେ ପୁଲିସ ଟିମ୍ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିବା ଜଣାପଡ଼ିଛି। ଏହି ଆକ୍ରମଣରେ ତିନି ଜଣ ପୋଲିସ କର୍ମଚାରୀଙ୍କ ଆହତ ହୋଇଥିଲେ। ଚିକିତ୍ସା ପାଇଁ ସେମାନଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ଚିକିତ୍ସା ସମୟରେ ଦୁଇ ଜଣ କର୍ମଚାରୀଙ୍କର ମୃତ୍ୟୁ ଘଟିଥିବା ପୁଲିସ କହିଛି। ନମ୍ବର 4, ୟୁପିଏସ୍ସି ବହି କିଣିଦେବା ପାଇଁ ସୋନୁ ସୁଦଙ୍କୁ ଟ୍ୱିଟ୍ କଲେ ଯୁବକ, ମିଳିଲା ଏଭଳି ଏକ ଚାଞ୍ଚଲ୍ୟ ଜବାବ। ଲକଡାଉନ ସମୟରେ ଅସହାୟଙ୍କୁ ସାହାଯ୍ୟ କରିବା ବନିଥିବା ବଲିଉଡ ଅଭିନେତା ସୋନୁ ସୁଦ ପ୍ରଥମେ ପ୍ରବାସୀଙ୍କୁ ନିଜର ଘରକୁ ପଠାଇ ଲୋକଙ୍କ ମନ କିଣିବା ସୋନୁ ଏହି ଯେମିତି ଅସହାୟଙ୍କ ଭଗବାନ ପାଲଟି ଯାଇଛନ୍ତି। ଲୋକେ ନିଜ ସମସ୍ୟା ବିଷୟରେ କୌଣସି ନେତାକୁ ଜଣାଇବା ପରିବର୍ତ୍ତେ ତାଙ୍କୁ ଟ୍ୱିଟ୍ କରି ସାହାଯ୍ୟ ମାଗୁଛନ୍ତି। ପୂର୍ବରୁ ତାଙ୍କ ସାହାଯ୍ୟ କରିବାର ଅନେକ ଖବର ସାମ୍ନାକୁ ଆସିଥିବା ବେଳେ ଏବେ ଜଣେ ଯୁବକଙ୍କୁ ୟୁପିଏସ୍ସି ବହି ଦେବାର ପ୍ରତିଶ୍ରୁତି ଦେଇ ସେ ଚର୍ଚ୍ଚାରେ ରହିଛନ୍ତି। ଜଣେ ଛାତ୍ର ଟ୍ୱିଟ୍ କରି ସୋନୁକୁ ବହି କିଣିବାରେ ସାହାଯ୍ୟ ମାଗିଥିଲେ। ଛାତ୍ରଙ୍କ ଏହି ସମସ୍ୟାକୁ ଦୂର କରିବା ପାଇଁ ସୋନୁ ସୁଦ ସାହାଯ୍ୟ ହାତ ବଢ଼ାଇବା ଜଣାପଡ଼ିଛି। ଛାତ୍ର ଟ୍ୱିଟ୍ କରି କହିଥିଲେ, "ସାର୍, ଦୟାକରି ମୋତେ ୟୁପିଏସ୍ସି ବହି କିଣିବାକୁ ସାହାଯ୍ୟ କରନ୍ତୁ। ମୁଁ ଏହି ପୁସ୍ତକ ଗୁଡ଼ିକ ବିନା ପ୍ରସ୍ତୁତି କରିବା ଅସମ୍ଭବ ହୋଇଯିବ। ପୁସ୍ତକ ପାଇବାର ମୋତେ ସାହାଯ୍ୟ କରନ୍ତୁ।" ଛାତ୍ରଙ୍କ ଏହି ଅନୁରୋଧରେ ସୋନୁ ଜବାବ ରଖି ଟ୍ୱିଟ୍ କରି ତାଙ୍କ ଠିକଣା ମାଗିଥିଲେ ଏବଂ କହିଥିଲେ ଯେ ବହିଗୁଡ଼ିକ ଆପଣଙ୍କ ଘରେ ପହଞ୍ଚିଯିବ। ଏହା ପ୍ରଥମ ନୁହେଁ, ଟ୍ୱିଟ୍ ଜରିଆରେ ସୋନୁ ସୁଦ ଅନେକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଗାଜିଆବାଦରେ ଜଣେ ଯୁବତୀଙ୍କ ଆଣ୍ଠୁର ପ୍ରତିରୋପଣ ପାଇଁ ଅର୍ଥ ଦେବା ସହ ଡାକ୍ତରଖାନାକୁ ଯିବାର ସମସ୍ତ ସୁବିଧା ଯୋଗାଇ ଦେଇଥିଲେ ସୋନୁ। ଏହା ସହ ଜଣେ ଚାଷୀଙ୍କ ପାଖରେ ହଳ କରିବା ପାଇଁ ବଳଦ ନଥିବାରୁ ତାଙ୍କୁ ଟ୍ରାକ୍ଟର ଉପହାରରେ ଦେଇଥିଲେ। ନମ୍ବର 5, ଲକଡାଉନ ପୂର୍ବରୁ ବିକ୍ରି ହୋଇଥିବା ବିଏସ୍ 4 ଗାଡ଼ିର ପଞ୍ଜୀକରଣ ହେବ। କରୋନା ମହାମାରୀ ମୁକାବିଲା ଲାଗି ଦେଶର ଗତ ମାର୍ଚ୍ଚ 25 ଲକଡାଉନ ଲାଗୁ ହୋଇଯାଇଥିଲା। ଏହା ପୂର୍ବରୁ ଦେଶରେ ବିକ୍ରି ହୋଇଥିବା ବିଏସ୍ 4 ଗୁଡ଼ିକର ପଞ୍ଜୀକରଣ ଲାଗି ସୁପ୍ରିମକୋର୍ଟ ଆଜି ଅନୁମତି ଦେଇଛି।
ସରକାରଙ୍କ ବାହନ ପୋର୍ଟାଲରେ ଯେଉଁ ଗାଡ଼ିଗୁଡ଼ିକ ବିବରଣୀ ଅପଲୋଡ କରାଯାଇଛି, ସେହିଗୁଡ଼ିକର ପଞ୍ଜୀକରଣ ହେବ। ଲକଡାଉନ ସମୟରେ ବିକ୍ରି ହୋଇଥିବା ଗାଡ଼ିର ପଞ୍ଜୀକରଣ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଯେଉଁ ଗାଡ଼ିଗୁଡ଼ିକର ବିବରଣୀ ବାହନ ପୋର୍ଟାଲରେ ନାହିଁ, ତାହା ପଞ୍ଜୀକରଣ ହେବ ନାହିଁ। ଦେଶରେ ଲକଡାଉନ ଲାଗୁ କରାଯିବା ପରେ 39,000 BS4 ଗାଡ଼ି ବିକ୍ରି ହୋଇଥିଲା। ନମ୍ବର 6, ଦିଲ୍ଲୀରେ 74ତମ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ବହୁସ୍ତରୀୟ ନିରାପତ୍ତା ଏବଂ କେନ୍ଦ୍ର ସରକାରଙ୍କ ଲୌକିକ ଦୂରତ୍ୱ ନିୟମ ଲାଗୁ। ଜାତୀୟ ରାଜଧାନୀର ଅଗଷ୍ଟ 15 ତାରିଖ 74ତମ ସ୍ୱାଧୀନତା ଦିବସ ପାଳନ ସମୟରେ ଲାଲକିଲ୍ଲା ଏବଂ ଆଖପାଖ ଅଞ୍ଚଳରେ ସମସ୍ତ ପ୍ରକାର ପ୍ରତିବନ୍ଧକ ଏଡ଼ାଇବାକୁ ଦିଲ୍ଲୀ ପୋଲିସ ବହୁସ୍ତରୀୟ ନିରାପତ୍ତା ବ୍ୟବସ୍ଥା କରିଛି। ଏଥିନିମନ୍ତେ ଦିଲ୍ଲୀ ପୋଲିସକୁ ସହାୟତା କରିବେ ଏନ୍ଏସ୍ଜି, ଏସ୍ପିଜି ଏବଂ ଆଇଟିବିପି ଭଳି ଏଜେନ୍ସିମାନେ। ନିରାପତ୍ତା ବ୍ୟବସ୍ଥା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ସ୍ୱାଟ୍ ଟିମ୍ ଏବଂ ପରାକ୍ରମୀ ଭ୍ୟାନ୍ ମୁତୟନ କରାଯାଇଛି। ଅନେକ ସ୍ଥାନରେ ନିରାପତ୍ତା କର୍ମଚାରୀଙ୍କୁ ମଧ୍ୟ ମୁତୟନ କରାଯାଇଛି ଏବଂ ସନ୍ଦିଗ୍ଧ ଚିହ୍ନଟ କରିବାକୁ ଫେସିଆଲ ରେକଗ୍ନାଇଜେସନ ସିଷ୍ଟମ ରଖାଯାଇଛି। ନମ୍ବର 7, ଏୟାର ଏସିଆ ପକ୍ଷରୁ ସେନାବାହିନୀଙ୍କ ପାଇଁ 50,000 ମାଗଣା ସିଟ୍ ଅଫର। ଭାରତର 74ତମ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଏୟାର ଏସିଆ ଇଣ୍ଡିଆ ପକ୍ଷରୁ ଦେଶର ଦୃଢ଼ ସ୍ତମ୍ଭ ଏବଂ ଗଣତନ୍ତ୍ର ଏବଂ ନିରାପତ୍ତାକୁ ସମର୍ଥନ ପ୍ରତିଯୋଗନ କରିବା ପାଇଁ ମାନ୍ୟତା ସ୍ୱରୂପ ରେଡ୍ ପାସ୍ ଅଭିଯାନ ଆରମ୍ଭ କରାଯାଇଛି। ଦେଶ ଗଠନ ପ୍ରତି ଦୀର୍ଘସ୍ଥାୟୀ ପ୍ରତିବନ୍ଧକକୁ ନଜରରେ ରଖି ଏୟାର ଏସିଆ ଇଣ୍ଡିଆ ପକ୍ଷରୁ ଏହି ଅଭିଯାନ ଅଧୀନରେ ସ୍ଥାନୀୟ ବିମାନରେ 50,000 ସିଟ୍ ପ୍ରଦାନ କରାଯିବ। ମାଗଣା ସିଟ୍ ସହିତ ଅତିଥିମାନେ ଅଗ୍ରାଧିକାର ବୋର୍ଡିଂ ଏବଂ ବ୍ୟାଗେଜ ସୁବିଧା ପାଇପାରିବେ। ନମ୍ବର 8, ଭାରତରେ ଲଞ୍ଚ ହେଲା ଦୁନିଆର ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ ବାଇକ୍, ଦରକାର ପଡ଼ିବନି ଆଉ ଲାଇସେନ୍ସ। ଦୁନିଆରେ ସବୁଠାରୁ ଶସ୍ତା ଫିଚର ଫୋନ୍କୁ 229 ଟଙ୍କା ଏବଂ 3999 ଟଙ୍କାରେ ଏଲ୍ଇଡି ଟିଭି ଲଞ୍ଚ କରିବା ପାଇଁ ବେଶ୍ ଜଣାଶୁଣା କମ୍ପାନୀ ଡିଟେଲ୍ ଏହି stamp company electric two wheeler relate easy launch କରିଛି। ଏହା ଦୁନିଆର ସବୁଠାରୁ ଶସ୍ତା ଏବଂ ଭରସାଯୋଗ୍ୟ ବାଇକ୍ ବୋଲି କମ୍ପାନୀ ଦାବି କରିଛି। ଏହାର ମୂଲ୍ୟ 19,999 ଟଙ୍କା ଜିଏସ୍ଟି ସହିତ ରହିଛି। ଏହାକୁ କିଣିବା କେବଳ ଶସ୍ତା ନୁହେଁ, ବରଂ ଏହାକୁ ଚଲାଇ କମ୍ ଖର୍ଚ୍ଚ ଆସିବ ବୋଲି କମ୍ପାନୀ ମଧ୍ୟ ଦାବି କରିଛି। ଏହି ବାଇକ୍ରେ 6 ପାଇପ୍ ନିୟନ୍ତ୍ରିତ 250 ଡବ୍ଲ୍ୟୁ ଇଲେକ୍ଟ୍ରିକ୍ ମୋଟର ଦିଆଯାଇଛି। ଏହା ଘଣ୍ଟାକୁ 25 କିଲୋମିଟର ଯାଇପାରେ। ଏହା ସହିତ 48 V 12A LiFePO4 battery ରହିଛି, ଯାହାକୁ 7ରୁ 8 ଘଣ୍ଟା ମଧ୍ୟରେ ଫୁଲ୍ ଚାର୍ଜ କରାଯାଇପାରିବ। ଫୁଲ୍ ଚାର୍ଜ ହେବା ପରେ 60 କିଲୋମିଟର ଯାଏ ଏହା ଯାଇପାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।